11ତମ ଚଳଚ୍ଚିତ୍ର ପୁରସ୍କାର ବା କବି କଳାକାର ମହାକୁମ୍ଭ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ତଥା ବନ୍ଧୁମିଳନ ଉତ୍ସବ। ଏହି ଉତ୍ସବଟି ଭୁବନେଶ୍ୱରର ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତ ବିଧାୟକ ଏବଂ ଚଳଚ୍ଚିତ୍ର ଜଗତର ତାରକାମାନେ ଯୋଗଦାନ ଦେଇଥିଲେ। ସେଠାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟର 17 ଜଣ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ପାଇଁ ଗୌରବ ଅର୍ଜନ କରିଛନ୍ତି। କଳାହାଣ୍ଡି ଥୁଆମୂଳ ରାମପୁରରୁ ହିତେଶ କୁମାର ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ପୁଣି ତମର ପରିଚୟ ଟିକେ ଦବ।
ମୋ ନାଁ ତେଜସ୍ୱିନୀ ନାୟକ।
ଭୁବନେଶ୍ୱର ଯାଇଥିଲ, କାଁ କାଁ ଯାଇଥିଲ?
ଏଟା କଳାହାଣ୍ଡି ଉତ୍ସବରେ ଆମେ ଯେନ୍ ଫୋକ୍ ଡାନ୍ସଟା କରିଥିଲୁ, ସେଟା ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ହେଇଥିଲା। ତ 11 ସିନା ଆୱାର୍ଡ଼ ସେରିମନିରେ ଆମକୁ ପୁରସ୍କୃତ କରିବା ଲାଗି ଡକା ହେଇଥିଲା ଭୁବନେଶ୍ୱର।
କେବେ ଯାଇଥିଲ?
ଏଇଟା ଆମେ କାଲି 22 ମେ ଯାଇଥିଲୁ।
କେତେ ଜଣ ଯାଇଥିଲ?
ଏଟା ଆମେ ବଏଜ୍ ଆଣ୍ଡ ବହୁତ ଗର୍ଲସ 17 ପାଖାପାଖି ଯାଇଥିଲୁ।
କାଁ କାଜେ ଡାକିଥିଲେ ଭୁବନେଶ୍ୱରରେ?
ଏଇଟା ଆମର ଯେନ୍ କଳାକେ ଆମେ ବଞ୍ଚେଇ ରଖବାର୍ ଲାଗି ଯେନ୍ ଡାନ୍ସ ମାଧ୍ୟମରେ ଲୋକମାନକେ ଯେନ୍ ସଚେତନ କଲୁ ତାକେ।
କାଣା ସଚେତନ କଲ?
ଯେ ପାଠ ସଙ୍ଗେ ସଙ୍ଗେ ଆମର ଯେନ୍ କଳା, ଯେନ୍ ସଂସ୍କୃତି ଯେନ୍ଟା ପଛେ ରହିଯାଉଛେ, ସେଟାକେ ଆମକେ ଆଗକେ ଆର୍ ଡେଭଲପ୍ କରବା ଲାଗି ସଚେତନ କରାଯାଇଥିଲା।
ତ ତମର ଏନ୍ତା ଭାଇ ବହେନ ମାନକେ ତମେ କାଣା ବାର୍ତ୍ତା ଦେବା ଲାଗି ଚାହୁଁଛ?
ମୋ ଏନ୍ତା ଯେନ୍ ଛୋଟ ଛୋଟ ଯେନ୍ ବଡ଼ ବଡ଼ ଭାଇ ଭଉଣୀ ମାନକେ ମୁଇଁ ଏଇଟା ସଜେସନ୍ କି ବାର୍ତ୍ତା ଦେବା ଲାଗି ଚାହିଁବି କି ଯେତ୍କି ଆମର ଲାଇଫ୍ ନ ପାଠ ଇମ୍ପୋର୍ଟାଣ୍ଟ, ହେତ୍କି ଆମର କଲଚର୍ ସାଙ୍ଗେ ଆମକେ ଯିବାର କଥା, ତାକେ ବି ହେତ୍କି ଡେଭଲପ୍ କରବାର କଥା, ଯେତିକି ଆମେ ନିଡ୍ ଭାବସୁଁ ଷ୍ଟଡିକେ।
ଆଗାମୀ ନେଇକିନା କାଣା କରବ? ଏଇ ଯେନ୍ ଗ୍ରୁପ ଟିମ୍ ଅଛ 17 ଜଣ, ତ ଆଗାମୀ ଦିନରେ ଇ ଯେନ୍ ଆୱାର୍ଡ ପାଇଲ, ଇନ ସୀମିତ ରହିବ ନା ଆଗକେ ବଢ଼ବା ଲାଗି ଚେଷ୍ଟା କରବ?
ଇନ ସୀମିତ ରହିବାର ଏନ୍ତା କିଛି ଇଣ୍ଟେନସନ୍ ନାଇଁ ନା। ଆମେ ଆମର ସ୍କିଲ୍କେ ଯେତେ ଅଧିକ ଡେଭଲପ୍ କରିପାରମୁ, ଆମର ଅଞ୍ଚଳକେ କେତେ ଅଧିକ ଆମର ଇ ଡାନ୍ସ ମାଧ୍ୟମରେ ପ୍ରସିଦ୍ଧ କରିପାରମୁ, ତାର ଲାଗି ପ୍ରୟାସ କରାଯାଉଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅଜିତ କୁମାର ଦୁର୍ଗା।
ଯାହା ଆମେ ଦେଖିଲୁ ଫେସବୁକରେ, ଆପଣ କଳାନିଧି ଯୋଉ ଆୱାର୍ଡଟା ପାଇଛନ୍ତି, କେତେ ଖୁସି?
ବହୁତ ଖୁସି ଆଉ ଭାବୁଛି ଏଇଟା ସୌଭାଗ୍ୟର କଥା ଆଉ କଳାନିଧି ସମ୍ମାନ ପାଇବାଟା ବହୁତ ଖୁସି ଲାଗୁଛି ମୋତେ।
ଏଇଟା ଯାହା ଜଣାପଡ଼ୁଛି, ଥୁଆମୂଳ ରାମପୁରର ଏଇଟା ଫାର୍ଷ୍ଟ ଟାଇମ୍ ଗୌରବ କଥା। ତ ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଜନସାଧାରଣ ବା ଷ୍ଟୁଡେଣ୍ଟମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବା କଳାକାରକୁ?
ସମସ୍ତଙ୍କୁ ଏଇଟା କହିବି କି କଳା ବି ଶିକ୍ଷା ଯେମିତି ଗୋଟେ ମୂଲ୍ୟବାନ, କଳା ସଂସ୍କୃତି ବି ସେମିତି ମୂଲ୍ୟବାନ। ଆଉ ସମସ୍ତେ ଆଗକେ ଆସନ୍, ଆଗକେ ଯେନ୍ତା ବଢ଼ମା, କଳା ଉପରେ ବି ଆମେ ଆମର୍ ଥୁଆମୂଳ ରାମପୁର ବ୍ଲକର ନାଁକେ ଉପରକୁ ଉଠେଇମା।